କୁଆପଥର ମାଡ଼ରେ ଭାଙ୍ଗିଲା ବିମାନର ୱିଣ୍ଡସିଲ୍ଡ। ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି ଭିସ୍ତାରା ବିମାନ। ଦିଲ୍ଲୀ ଅଭିମୁଖେ ଅପରାହ୍ନ 1:45ରେ ଉଡ଼ାଣ ଭରିଥିଲା। କିଛି ସମୟ ପରେ କୁଆପଥର ବର୍ଷା ହେବାରୁ ୱିଣ୍ଡସିଲ୍ଡଟି ଫାଟିଥିଲା। 10 ମିନିଟ୍ ପରେ ଜରୁରୀ ଅବତରଣ କରିଥିଲା। ବିମାନରେ ଥିଲେ ପାଖାପାଖି 170 ଜଣ ଯାତ୍ରୀ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କାହାର କୌଣସି କ୍ଷତି ହୋଇନାହିଁ। ଏହାପରେ ଯାତ୍ରୀ ଦିଲ୍ଲୀ ଯିବା ପାଇଁ ଆଉ ଗୋଟିଏ ବିମାନ ଆସୁଛି।
ଦିଲ୍ଲୀରୁ ଭୁବନେଶ୍ୱର ଡିପାର୍ଚର ହେଲା 1:45ରେ ଆଫ୍ଟରନୁନରେ। 1:45 ଡିପାର୍ଚର ହେଲା ପରେ 1:55ରେ ପାଇଲଟ ଏଟିସିକୁ କହିଲା କି ସେମାନେ ରିଟର୍ନ କରିବାକୁ ଚାହୁଁଛନ୍ତି because ୱିଣ୍ଡସିଲ୍ଡରେ କ୍ରାକ୍ ହେଇଯାଇଛି ଆଉ they have faced hail storm. Hail storm ମାନେ କୁଆପଥର, ଇଏ ବର୍ଷାରେ କୁଆପଥର ମାଡ଼ ହେଇକିରି ତା ଦେହରେ କିଛି ଏୟାରକ୍ରାଫ୍ଟର କିଛି ଷ୍ଟ୍ରକ୍ଚରରେ ଡେଣ୍ଟିଂ ହେଇଛି ଆଉ ୱିଣ୍ଡସିଲ୍ଡ କ୍ରାକ୍ ହେଇଯାଇଛି। ତ ସେମାନେ ୱିଦାଉଟ୍ ଏନି ଆସିଷ୍ଟାନ୍ସ ପ୍ରାୟୋରିଟି ଲ୍ୟାଣ୍ଡିଂରେ ଲ୍ୟାଣ୍ଡ କଲେ ଭୁବନେଶ୍ୱର ଏୟାରପୋର୍ଟରେ। ଆବସୋଲ୍ୟୁଟଲି କୋଉ ପ୍ୟାସେଞ୍ଜରଙ୍କର କାହାର ଏୟାରକ୍ରାଫ୍ଟର କିଛି ଡ୍ୟାମେଜ, ମାନେ ଲ୍ୟାଣ୍ଡିଂ ବେଳେ କିଛି ହେଇନି, କିଛି ଅସୁବିଧାରେ ବି ଲ୍ୟାଣ୍ଡ କରିନି, ସେମାନେ ସୁବିଧାରେ ଲ୍ୟାଣ୍ଡ କରିଛନ୍ତି। କିନ୍ତୁ ତା ଦେହରେ ୱିଣ୍ଡସିଲ୍ଡ କ୍ରାକ୍ ହେଇଥିଲା। ତାପରେ ଯୋଉ ଷ୍ଟ୍ରାଣ୍ଡେଡ ପ୍ୟାସେଞ୍ଜର୍ସ ଅଛନ୍ତି ତାଙ୍କ ପାଇଁ ସେମାନେ ଗୋଟେ ଏୟାରକ୍ରାଫ୍ଟ ଆରେଞ୍ଜ କରିଛନ୍ତି ଯୋଉଟାକି ବମ୍ବେରୁ ଆସିବ। ଏବେ ସେମାନଙ୍କର ପ୍ଲାନ୍ ହେଇଛି ଯୋଉ ଏଷ୍ଟିମେଟେଡ ଟାଇମ୍ ଅଫ୍ ଡିପାର୍ଚର 7:30ରେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଦିଲ୍ଲୀ ଯିବା ପାଇଁ ଆଉ ଗୋଟିଏ ବିମାନର ବ୍ୟବସ୍ଥା କରାଯାଉଛି ଯାତ୍ରୀଙ୍କ ପାଇଁ, ସେ ସମ୍ପର୍କରେ କ'ଣ ସୂଚନା ମିଳୁଛି? କେତେବେଳେ ସେ ବିମାନ ଆସୁଛି? କେତେବେଳେ ଯାତ୍ରୀଙ୍କୁ ନେଇ ନୂଆଦିଲ୍ଲୀ ଗସ୍ତ କରିବ ଏ ବିମାନଟି?
ଭବାନୀ, ଦେଖନ୍ତୁ, ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଯାହା ଆମ ପାଖରେ ସୂଚନା ରହିଥିଲା ଯେ ଦିଲ୍ଲୀ ଏବଂ ତିରୁବନନ୍ତପୁରମରୁ ଗୋଟିଏ ବିମାନ 6:30 ସମୟରେ ଆସି ପହଞ୍ଚିଥାନ୍ତା ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତାପରେ ପରେ ଯାତ୍ରୀମାନଙ୍କୁ 6:45 ଠାରୁ ବିମାନଟି ନେଇକି ସିଧାସଳଖ ଦିଲ୍ଲୀରେ ପହଞ୍ଚାଇଥାନ୍ତା ଏବଂ ଯୋଉଥିରେ 130 ଜଣ ଯାତ୍ରୀ ଯିବା ନେଇ ମଧ୍ୟ ବ୍ୟବସ୍ଥା ହୋଇଥିଲା ବୋଲି ଯାହା ବିମାନ ବନ୍ଦରର ନିର୍ଦ୍ଦେଶକ ଆମକୁ ସୂଚନା ଦେଇଥିଲେ। କିନ୍ତୁ ପାଗ ଖରାପ ପାଇଁ ସେଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି ଏବଂ ବିଳମ୍ବ ହେବା ପରେ ପରେ ଯାହା ଆମ ପାଖରେ ସୂଚନା ରହିଛି ଯେ ସନ୍ଧ୍ୟା 7:30ରେ ବିମାନଟି ଆସି ପହଞ୍ଚି ସାରିଛି, ସ୍ୱତନ୍ତ୍ର ବିମାନଟି ଆସି ପହଞ୍ଚି ସାରିଛି ଏବଂ 169 ବା 169 ପ୍ୟାସେଞ୍ଜରଙ୍କ ମଧ୍ୟରୁ ବର୍ତ୍ତମାନ 130 ଜଣ ପ୍ୟାସେଞ୍ଜର ଦିଲ୍ଲୀ ଯିବା ନେଇ ସେ ବିମାନରେ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ସୂଚନା ରହିଥିଲା ଆମ ପାଖରେ, 7:30ରେ ବିମାନ ପହଞ୍ଚିବା ପରେ ଅତି ବେଶୀରେ 8ଟା ମଧ୍ୟରେ ହିଁ ବିମାନଟି ଉଡ଼ାଣ ଭରିବାର ଥିଲା ଏବଂ ସିଧାସଳଖ ଯାତ୍ରୀମାନଙ୍କୁ ଦିଲ୍ଲୀ ନେଇକି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବ ଏବଂ ସେ ନେଇ ମଧ୍ୟ ବିମାନ ବନ୍ଦର ତରଫରୁ, ବିମାନ ବନ୍ଦରଙ୍କ କର୍ତ୍ତୃପକ୍ଷ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ବାକି ପ୍ୟାସେଞ୍ଜର ମାନଙ୍କ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଅନ୍ୟ କିଛି ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ରହିଥିଲେ ଯୋଉମାନଙ୍କୁ କି କନେକ୍ଟିଂ ଫ୍ଲାଇଟ୍ ଯୋଗେ ଦିଲ୍ଲୀକୁ ପଠେଇ ଦିଆସାରିଛି। ସେମାନଙ୍କ ଭିତରେ 15 ଜଣ ପ୍ୟାସେଞ୍ଜର ରହିଥିଲେ ଏବଂ ଅନ୍ୟ ବଳକା ପ୍ୟାସେଞ୍ଜର ଯୋଉମାନେ ରହିଲେ ସେମାନଙ୍କର ଟିକେଟ କ୍ୟାନସଲ ହେବା ସହ ଆସନ୍ତା 2 ଦିନ ମଧ୍ୟରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଯାହା ଆମକୁ ସୂଚନା ଦେଉଥିଲେ ଯେ ଆସନ୍ତା 2 ଦିନ ମଧ୍ୟରେ ସେମାନଙ୍କ ପାଇଁ ଟିକେଟ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଦିଲ୍ଲୀକୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କିନ୍ତୁ ବର୍ତ୍ତମାନର ସୂଚନା ହେଉଛି 130 ପ୍ୟାସେଞ୍ଜରଙ୍କୁ ନେଇ ଗୋଟିଏ ବିମାନ ସିଧାସଳଖ ଟେକ୍ ଅଫ୍ କରିଛି ଦିଲ୍ଲୀ ଅଭିମୁଖେ, ଯୋଉ ଭିସ୍ତାରା UK 788 ଆଜି ଯେଉଁଭଳି ଭାବରେ ଆକସ୍ମିକ ଭାବରେ ପୁଣି ଥରେ ଜରୁରୀକାଳୀନ ଅବତରଣ କରିଥିଲା, ସେ ବିମାନ ବନ୍ଦର 130 ପ୍ୟାସେଞ୍ଜରକୁ ନେଇକି ଆଉ ଗୋଟିଏ ବିମାନ ଟେକ୍ ଅଫ୍ କରିସାରିଛି ଦିଲ୍ଲୀ ଅଭିମୁଖେ। ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, ଯାହା ଆଜି ଗୋଟେ ବଡ ଦୁର୍ଘଟଣା ଅଳ୍ପ ବର୍ତ୍ତି ଯାଇଛି ଭିସ୍ତାରା UK 788 ବିମାନ, କାରଣ 1:45, ଠିକ 1:45 ସମୟରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଭିସ୍ତାରା UK 788 take off କରିଥିଲା ଏବଂ ଅଚାନକ ଟେକ୍ ଅଫ୍ କରିବାର 15 ମିନିଟ୍ ପରେ ସଙ୍ଗେ ସଙ୍ଗେ ଉଡାଜାହାଜଟି ଥରିବାକୁ ଲାଗିଥିଲା ଏବଂ ଥରିବା ପରେ ପରେ ହିଁ ଯୋଉମାନେ ପାଇଲଟ ରହିଥିଲେ ସେମାନେ ଏଟିସି ମେମ୍ବରଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଉଭୟଙ୍କର ସମ୍ମିଳିତ ବୁଦ୍ଧି ଏବଂ ସେନ୍ସ ଅଫ ହ୍ୟୁମର ଆମେ କହିପାରିବା, ତାର ଫଳସ୍ୱରୂପ 15 ମିନିଟ୍ ମଧ୍ୟରେ ବିମାନଟି ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲା। କୋଉଠି ନା କୋଉଠି 169 ପ୍ୟାସେଞ୍ଜର ଏବଂ 8 ଜଣ କ୍ରୁ ମେମ୍ବର ଯାହାକି ବିମାନ ବନ୍ଦରରେ ରହିଥିଲେ, ଯାହାକି ଆମ ପାଖରେ ସୂଚନା ରହିଛି, ସେମାନେ ଅଳ୍ପ କି ଗୋଟେ ବିରାଟ ବିପଦରୁ, ଗୋଟେ ବିରାଟ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ।
ବର୍ତ୍ତି ଯାଇଥିଲେ।
ତେଣୁ ଏହା କୋଉଠି ନା କୋଉଠି ଖୁସିର ଖବର ହୋଇଥିଲେ ମଧ୍ୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ମଧ୍ୟ ସୂଚନା ଦିଆଯାଇଥିଲା ଯେ ବିମାନ ବନ୍ଦର ଚତୁଃପାର୍ଶ୍ୱରେ ଯେତେବେଳେ କଳାହାଣ୍ଡିଆ ମେଘ ଦେଖାଦିଏ ବା ଯାହାକୁ କି ଆମେ କହିପାରିବା କ୍ୟୁମୁଲୋନିମ୍ବସ୍ କ୍ଲାଉଡ ଦେଖାଯାଇଥାଏ, ସେ ସମୟରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥାଏ। କିନ୍ତୁ ସୂଚନା ଦେବାର ଦାୟିତ୍ୱ ପାଣିପାଗ ବିଭାଗର ରହିଥାଏ, କିନ୍ତୁ କୌଣସି ବି ବିମାନ ସେ ସମୟରେ ଉଡ଼ାଣ ଭରିବ କି ନ ଭରିବ ତାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ହିଁ ରହିଥାଏ। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ହୁଏତ କମ୍ୟୁନିକେସନର ଗ୍ୟାପ୍ ରହିଛି, ଯାହାର ଫଳସ୍ୱରୂପ ଆଜି ବିମାନଟି 1:45ରେ ଟେକ୍ ଅଫ୍ କରିଥିଲା, ପୁଣି ଅଚାନକ ସଙ୍ଗେ ସଙ୍ଗେ ପୁଣି 15 ମିନିଟ୍ ମଧ୍ୟରେ ଅବତରଣ ମଧ୍ୟ କରିଥିଲା।
ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା ଏବଂ ଦିଲ୍ଲୀ ଯିବା ପାଇଁ ଆଉ ଗୋଟିଏ ବିମାନ ଟେକ୍ ଅଫ୍ କରିସାରିଛି। 130 ଜଣ ଯାତ୍ରୀଙ୍କୁ ନେଇ ଏ ବିମାନଟି ଦିଲ୍ଲୀ ଅଭିମୁଖେ ଗସ୍ତ କରୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ, ଆମ ରିପୋର୍ଟର ଅର୍ଚ୍ଚନା ଶତପଥୀ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ତମାମ ସୂଚନା ପାଇଁ।